ବୈଦେହୀ ବହନ ଉଠିଲେ। ନିଦ୍ରା ତେଜି ବୈଦେହୀ ବହନ ଉଠିଲେ। କେତେ ସମୟ ଶୋଇଲି ମନରେ ଭାବିଲେ।
ଅନ୍ତପୁରକୁ ବିଜୟ କଲେ ମହାମାଇ। ଅନ୍ତପୁରକୁ ବିଜୟ କଲେ ମହାମାଇ। ଅନଙ୍ଗ ନରେନ୍ଦ୍ର ବୋଲେ ରାମ ପାଦେ ଧ୍ୟାଇ।
ସଂସାର ଭିତରେ ଘର କରିଥିଲେ ପଥର ପରିଲେ ସାଇ। ସଂସାର ଭିତରେ ଘର କରିଥିଲେ ପଥର ପରିଲେ ସାଇ। କାହାକୁ କହିବୁ କିଏ ବା ବୁଝିବ, କାହାକୁ କହିବୁ।
ଲକ୍ଷ୍ମଣ।
ଏ କାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ
ପାଦେ ପ୍ରଣମିଲେ।
କାରଣେ ଦିଶ ପ୍ରଭୁ ବିରସ ବଦନ, ଅସ୍ଥିର କି ପାଇଁ ମନ କୁହ ରଘୁନନ୍ଦନ।
ତେବେ ଶୁଣରେ ଲକ୍ଷ୍ମଣ, ଶୁଣରେ ଲକ୍ଷ୍ମଣ, ଏବେ ମୋ ବଚନ ଲଗ୍ନ ଭୁଲି ଯାଇଥିଲି ରେ।
ଏତେ ନିଷ୍ଠୁର ଆଦେଶ ମତେ ଦିଅନ୍ତୁ ନାହିଁ ଭାଇ। ଲକ୍ଷ୍ମଣ ବୋଲନ୍ତି, ଭାଇ, ଇଆ ହେ ରଘୁପତି, ଇଏ କଥାକୁ କି ପାଇଁ? ଯେଉଁ ସୀତା ଲାଗି ବନେ ଯାଇଥିଲା, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି କାନ୍ଦୁଥିଲା ପରା ଦିନ ରାତି। ଯେଉଁ ସୀତା ଲାଗି ବାଳିକୁ ବାଧିଲା, ସାଗରେ ବାନ୍ଧିଲା ସେତୁ, ସେହି ସୀତା ଲାଗି ରାବଣ ବଧିଲା, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାଶର ଯାଇ ହୋଇଲା କି ରଘୁବୀର। ମାନି ମୋ ବଚନ ଭାଇ, ଇଆ ହେ ରଘୁରାଣ, ସୁଖେ ପାଳ ପ୍ରଜାଗଣ। ଜନନୀ କୁମର ନ ଛାଡ଼ିବା ବନେ ଡରୁଛି ତୁମ ପାୟର ହେ ଭାଇ, ମୋ କଥା ମାନ, ତୁମ ପାଦେ ମୋର ନିବେଦନ ହେ ଭାଇ, ମୋ କଥା ମାନ। ଭାଇ, ମୁଁ ତୁମ ପୟର ଧରୁଛି ଭାଇ, ଏ ଗୋଟିଏ ଥର ମୋ କଥାକୁ ମାନନ୍ତୁ ଭାଇ।
ନା ରେ ଲକ୍ଷ୍ମଣ, ନ୍ୟାୟ ସମ୍ମୁଖରେ ଭାଇ ଭଉଣୀ ପିତା ମାତା ଏମାନଙ୍କର ସ୍ଥାନ ନଥାଏ ଲକ୍ଷ୍ମଣ। ମୁଁ 100 ବାର ସତ୍ୟ କରି କହୁଛି, ନିଶ୍ଚୟ ନିଶ୍ଚୟ ସୀତାଙ୍କୁ ଆଜି କରିବି ବର୍ଜନ। ଆରେ ନାହିଁ ନାହିଁ କାହିଁ ନ୍ୟାୟ ନିକଟରେ ଭାଇ ଭାଇର ମମତା। ନାହିଁ ନାହିଁ କାହିଁ ନ୍ୟାୟ ସମ୍ମୁଖରେ ଭାଇ ଭାଇର ମମତା। ସୂର୍ଯ୍ୟବଂଶୀ ଆଜ ପୁତ୍ର ମୁଁ ଅଟଇ, ନ ଶୁଣି ବିକାର କଥା।
ମୋ ପଶୁ ଯାଉ ବଳି ଦେଇ। ପତ୍ନୀଙ୍କ ପଛେ ହେଲେ ହେବି ମୁଇଁ ତେଜିବି ମୋ ପଶୁ ଯାଉ ବଳି ଦେଇ। ମୋ ଆଦର୍ଶ ମାନି ଯାରେ ଲକ୍ଷ୍ମଣ, ମୋ ଆଦର୍ଶ ମାନି ଯାରେ ଲକ୍ଷ୍ମଣ, ଦିଅ ନାହିଁ ହୃଦୟ ବ୍ୟଥା।
ଭାଇ, ଏ ଗୋଟିଏ ଥର, ଏ ଗୋଟିଏ ଥର ମୋ କଥାକୁ ମାନନ୍ତୁ ଭାଇ। ଜନନୀକୁ ବନକୁ ପଠାନ୍ତୁ ନାହିଁ ଭାଇ। ଭାଇ,
ତେବେ ଠିକ ଅଛି ଲକ୍ଷ୍ମଣ, ମୋର ଆଦେଶକୁ ତୁ କରିଲୁ ଅମାନ୍ୟ। ଭୁଲିଯିବି, ଭୁଲିଯିବି ଆଜିଠାରୁ ମୁହିଁ ଭାଇ ଭାଇର ସମ୍ପର୍କ। ଭୁଲିଯିବି, ଭୁଲିଯିବି ଆଜିଠୁ ଏହି ଅଯୋଧ୍ୟାର ସିଂହାସନ। ଭୁଲିଯିବି ଆଜିଠୁ ଏହି ଅଯୋଧ୍ୟାପୁର। ନିଶ୍ଚୟ, ନିଶ୍ଚୟ ମୁଁ ନିଜେ ଯାଇ ଛାଡ଼ି ଆସିବି ସୀତାଙ୍କୁ ମହାରାଜ। ହଁ, ନିଜେ ଯାଇ ଛାଡ଼ି ଆସିବି ସୀତାଙ୍କୁ ମହାରାଜ।
ଭାସିଯାଏ ଦୁଃଖ ଦରିଆ ବୁକୁରେ, ଭାସଇ ବରଷା କୂଳ। ଭାସିଯାଏ ଦୁଃଖ ଦରିଆ ବୁକୁରେ, ଭାସଇ ବରଷା କୂଳ। ଭରସା ମାତ୍ରକେ ଜଗତ ଠାକୁର, ଭରସା ମାତ୍ରକେ ଜଗତ ଠାକୁର, ଧୀରେ ଗଡ଼ି ଯାଏ ବେଳ ହାଇରି।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶେ ନେବି ରଘୁପତି, ନେବି ରଘୁପତି। ଅରଣ୍ୟରେ ଛାଡ଼ି ସୀତା ଆସିବି ଚଞ୍ଚଳ, ପାଦ ଧୂଳି ଶିରେ ବୋଳି ଯିବି ଅନ୍ତଃପୁରେ, ଯିବି ଅନ୍ତଃପୁରେ। କିଏ କିଏ ତୁମେ ଉପଦେଶ ହିଁ ଉପଦେଶ ଦେଉଛ? ଭାଇ ହିଁ ପରମ ବ୍ରହ୍ମ। ହଁ, ଭାଇ ହିଁ ପରମ ବ୍ରହ୍ମ। ଭାଇଙ୍କ ଆଦେଶ ମତେ ପାଳନ କରିବାକୁ ହିଁ ପଡ଼ିବ। ହଁ, ମତେ ଆଦେଶ ପାଳନ କରିବାକୁ ହିଁ ପଡ଼ିବ।